ସ୍ୱାଇଁ, ମୋ ଝିଅକୁ ସାହା ହୁଅ ଜଗନ୍ନାଥ, ରକ୍ଷା କର ମୋ ଛୁଆକୁ, ସାହା ହୁଅ ମୋ ଛୁଆକୁ। କେତେ ଦିନ ତାର ସେନ୍ସ ଫେରେଇ ଆଣିବି? ତୁ ଜମା ବ୍ୟସ୍ତ ହନା ରେ ମା, ଜମା ବି ମନ ଦୁଃଖ କରନା। ଯେମିତି ହଉନା କାହିଁକି, କାଲି ତତେ ମୁଁ ଡକ୍ଟର ଦେଖେଇବି, ତୁ ଜମା ମନ ଦୁଃଖ କରନା।
ଦରକାର ନାହିଁ।
ଦରକାର ନାହିଁ? କିଏ ରେ? ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇ ଝିଅ ଦିଟାଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି। ଆରେ, ତୁ ଏଠି କଣ କରୁଛୁ? ମୋ ମାଟା ପରା, ଘରକୁ ଚାଲ।
ନା, ମୁଁ ଯିବିନି।
ଶୁଣ।
ଏ ଟିକେ ଆଗରୁ ତମେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି। ତମେ କହିଲ, ଏମିତି ମା ଯାହା ଭାଗ୍ୟରେ ଥିବ, ସେ କେମିତି ଖୁସି ହେବନି?
ବାପାଙ୍କୁ ମାରିଦେଲା। ତମ ବାପାଙ୍କ ମାକୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ।
ବାହାର ଚାଲନ୍ତୁ, ବାହାର ଚାଲନ୍ତୁ। ଆପଣଙ୍କୁ ଏ ପର୍ଯ୍ୟନ୍ତ ଏଇଥିପାଇଁ ବଞ୍ଚେଇକି ରଖିଛେ, ଆପଣ ହଉଛନ୍ତି ଅନନ୍ୟାର ବାପା। ତାହେଲେ ଆଉ କେହି କହିଥିଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ବାପା, ତଣ୍ଟି ଚିପି ଶେଷ ତ ସତ କଥା କହିବି।
କି ସତ କହିବ ଆପଣ? କି ସତ କହିବ? ମତେ କାହିଁ ଗୁଳି କଲ? ଯଦି ସେ ମୋ ବାବାଙ୍କୁ ମାରିଥିଲା, ଯଦି ମୋ ବାବାଙ୍କୁ ମାରିଥିଲା, ତାହେଲେ କାହିଁକି ମତେ ମାରି ବଞ୍ଚା କରୁଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ ପାଇଁ।
ମାନେ?
ଏବଂ ସେଠି
କେମିତି ମୋ ମାକୁ ମୁଁ ପଚାରିବି ତମ ନିଜ କି ନାହିଁ? ନାଇଁ, ନାଇଁ, ନାଇଁ।
କୃଷ୍ଣ।
ନାଇଁ, ଥାଉ।
ତୁ ମତେ କଣ କହିବାକୁ ଚାହୁଁଛୁ, ପୁଣି ଅଟକି ଯାଉଛୁ? କହ ବାପା, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି। କୌଣସି ଜିନିଷରେ ମୁଁ ତୋତେ ଅଭାବରେ ରଖିବିନି। ହେ ଭାଇଆ, ଥରେ ତ।
ମାକୁ କହିକି ତ ଦେଖ।
ମୁଁ କଣ ତୋ ନିଜ ପୁଅ ନୁହଁ?
କ୍ରିଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ।
ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବା ସେତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ। ଗୋଟିଏ ସଫାରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? ଶୁଣ, ତୁ ମୋର ନିଜ ପୁଅ ନୁହଁ।
ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ, ନହେଲେ ମରିଯିବ ମୋ ମା।
କିଛି ହବନି ମାଙ୍କର।
ମୋ ମା ମରିଯିବ।
ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ। ମାଙ୍କର ହାର୍ଟ ଅପରେସନ ତମେ କରିବ, ମନା କରନି।
ପାରିବିନି ମୁଁ, ପାରିବିନି।
ମୋ ମାଟା ପରା, ମୁଁ ତତେ ନେହୁରା ହଉଛି, ମୋ ଆଗରେ ମୋ ପୁଅକୁ ତୁ କିଛି କହନା। ମୁଁ ତ ଠିକ ଅଛି, କଣ ପାଇଁ ତୁ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ? ମୁଁ ଠିକ ଅଛି। ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
ଏଇ, କଣ କହିଲୁ? କଣ କହିଲୁ?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତୁମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣା, ଏକଥା କଣ ସତ କୁହ? କୃଷ୍ଣା, ଏକଥା କଣ ସତ କୁହ? କୃଷ୍ଣା, ଏକଥା କଣ ସତ?
ହଁ, ସତ। ସେ କଣ ନିଜ ମା? ସେ କଣ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି? କହ।
ସବୁ ପରେ ମୋ ଜ୍ୱାଇଁକି ଯେ ବାପ ବାଛନ୍ଦ କରିଛି, ତାକୁ କାହିଁ କହିବା ଦେଖେଇ ଭାବେ?
କଣ କହିଲ? କଣ କହିଲ?
ହଁ, ସେଇ ମା, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାବାଙ୍କୁ ମାରିଛି, ମୋ ମାଙ୍କୁ ମାରିଛି। କେବଳ।
ବାପାର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରୁଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖିଲା ମା।
କାହିଁକି ମୋ ଜ୍ୱାଇଁ
ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, କଣ ସେମିତି ଯେ ବାପା ମା ଝଗଡ଼ା କରୁଛି, ହାତରେ ଛୁରୀ ଧରି ଜଣ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଦୁନିଆ ସାରା ସମସ୍ତେ କହିବେ ତଥାପି ମୁଁ ବିଶ୍ୱାସ କରିପାରିବି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା!
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏଇଟା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବିନି।
ଲୁହ ବାହାରିବନି ମା, ତୁ ସବୁବେଳେ ହସିବୁ। ମୁଁ ବି ତ ତୋ ସାଙ୍ଗରେ ଅଛି, ଏ କ୍ରିଷ୍ଣା ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ? ଯା, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେଲି, ମୋ ମା ଘରେ ଯା। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା, ଗୋଡ଼। ଆରେ ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କରନି। ଆରେ ଛାଡ଼।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଆଉ ଜାଣିଲୁ, ଆଜି ପରଠୁ ଏ କ୍ରିଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧା ପଡ଼ି ଅସହାୟ ବୁଢା ବୁଢୀ ଟିକେ ଆଶ୍ରୟ। ସେ ଅଜଣା ଅଚିହ୍ନା ପୁଅଟି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡାମ, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା, କହିପାରିଲା ସେ ପୁଅ? ପ୍ଲିଜ କୁହ, ସେ ପୁଅ ଏବେ କୋଉଠି ଅଛି, କୁହ।
ସେ ପୁଅ, ସେ ପୁଅ।
କୋଉଠି? ମା, ତମେ କୋଉ ମା? କାହାର ମା? ଆଉ କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗେ। ମୁଁ ତ ଅଧା ରାତିର ସାଥୀ। ସେଇ କଥା ମାଙ୍କୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଅ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମତେ ତଣ୍ଟି ଚିପି ମତେ ମାରି ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ଆଜି ତୋରି ଆଗରେ ମରିଯାଉ।
କୃଷ୍ଣ!
ଦେ ମା, ଚୁପ ଦେ। ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାର ମା, ମୁଁ ମରିବାକୁ ଚାହେଁ। ମାର ମତେ, ମାର ଲୋ।
ଅବୁଝା ମନ ବୁଝିଲା ପରେ ଅନୁତାପ ଲୁହ ଝରେ ଅବୁଝା ମନ।
କହୁଛନ୍ତି ଡକ୍ଟର।
ମଙ୍ଗଳା।
ମାରିଛି କୁକୁର ଇଞ୍ଜେକ୍ସନ।
ମାଳିଆ।
ଭାଇ, ଆଉ କଣ?
ମାଳିଆ, ମଙ୍ଗଳା, ମାଳିଆ, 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 ମାଳିଆ।
ଦେଖ ଦେଖ ଟିକେ।
କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। You are a doctor, but Bangala veterinary compounder କୋଉଠି କେଞ୍ଚିବା କଥା କୋଉଠି କେଞ୍ଚି ଦେଲା। ନୋ।
ଭାଇ, ଏଇଠି ଅଛି, ଭାଉଜଙ୍କୁ ଦେଇଦେବା।
ଦେଖ।
ମଟନ
ବିରିୟାନୀ ଖାଇଲେ ଦଣ୍ଡ ଭୋଗିବାକୁ ପଡେ।
ଏଟା କଣ ନାହିଁ, ଦେଖ।